ଛତିଶଗଡ଼ରେ ଭାଙ୍ଗୁଛି ନକ୍ସଲ ଦୁର୍ଗ। ସୁକମା ଜିଲ୍ଲାରେ ଆଜି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି 22 ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 12 ଜଣଙ୍କ ମୁଣ୍ଡ ଉପରେ ଥିଲା 40 ଲକ୍ଷର ପୁରସ୍କାର ରାଶି। ଏମାନଙ୍କ ମଧ୍ୟରେ ଅଛନ୍ତି 9 ଜଣ ମହିଳା। ତେବେ ମାଓ ଆଦର୍ଶ ପ୍ରତି ବିମୁଖ ହୋଇ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ଦେଇଛନ୍ତି ସୁକମା ଏସ୍ପି। ତେବେ ବଡ଼ ଖବର, ଛତିଶଗଡ଼ରେ ଭାଙ୍ଗୁଛି ନକ୍ସଲ ଦୁର୍ଗ। ସୁକମା ଜିଲ୍ଲାରେ ଆଜି ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି 22 ମାଓବାଦୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ 12 ଜଣଙ୍କ ମୁଣ୍ଡ ଉପରେ ଥିଲା 40 ଲକ୍ଷର ପୁରସ୍କାର ରାଶି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଇଏ ବଡ଼ ଉପଲବ୍ଧି ଆମେ କହିପାରିବା ସୁକମା ପୋଲିସକୁ, କାରଣ ସିଧାସଳଖ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
ଭାବରେ କେଉଁଠି ନା କେଉଁଠି ବଡ ସଫଳତା ମଧ୍ୟ କହିବା, କାରଣ ଘନ ଘନ ଯେତେବେଳେ ଅପରେସନ ହଉଛି ଏବଂ ମାଓବାଦୀ ଯେତେବେଳେ ନିହତ ହଉଛନ୍ତି, ବାରମ୍ବାର ବଡ ସଂଖ୍ୟାରେ ମାଓବାଦୀ ନିହତ ହଉଛନ୍ତି, କ୍ୟାଡର ମାଓବାଦୀ ନିହତ ହଉଛନ୍ତି, ସେଇ ସମୟରେ କେଉଁଠି ନା କେଉଁଠି ମାଓବାଦୀଙ୍କ ମନରେ ଭୟ ସୃଷ୍ଟି ହେଇଛି। ସେଥିପାଇଁ ସେମାନେ ମୁଖ୍ୟ ଫେରୁଛନ୍ତି ଏବଂ ଯୋଉ ମାଓବାଦୀ ନେତୃତ୍ୱ ନେଉଛନ୍ତି ତାଙ୍କ କଥା ମଧ୍ୟ ସେମାନେ ଶୁଣୁନାହାନ୍ତି। ସେମାନେ କିଭଳି ମୁଖ୍ୟ ସ୍ରୋତରେ ଫେରିବେ ସେଥିପାଇଁ ସେମାନେ ବାଟ ଖୋଜୁଛନ୍ତି ଏବଂ ବାଟ ପାଇ ବାରମ୍ବାର ଆମେ କେବଳ ସୁକମା ନୁହଁ, ସୁକମା ତ ଗୋଟେ ବଡ ଘଟଣା ଘଟିଲା, ଅନ୍ୟ ସମସ୍ତ ଜିଲ୍ଲା ନାରାୟଣପୁର, ବିଜାପୁର, ଦନ୍ତେବାଡା ଏଭଳି ଜିଲ୍ଲାରେ ମଧ୍ୟ ଆମେ ଦେଖୁଛୁ ଆତ୍ମସମର୍ପଣ ସଂଖ୍ୟା ବଢୁଛି। ପ୍ରତ୍ୟେକ ଦିନ ମାଓବାଦୀ ମାନେ ଆତ୍ମସମର୍ପଣ କରୁଛନ୍ତି, ଯାହାକି ମାଓ ସଂଗଠନକୁ ପୁରା ଦୋହଲାଇ ଦେଇଛି। ଯୋଉ ମାଓବାଦୀ ନେତାମାନଙ୍କୁ ସେମାନେ ସୁରକ୍ଷା ଦେଇ ଆସୁଥିଲେ, ସେ ତାଙ୍କୁ କଡନ କରି ରହୁଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ତାଙ୍କୁ ହାତ ଛାଡି ବର୍ତ୍ତମାନ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି, ଯାହାକି ବର୍ତ୍ତମାନ ମାଓ ନେତାମାନେ ଯୋଉମାନେ ଅଛନ୍ତି ଟପ୍ ଲିଡର, ସେମାନେ କେଉଁଠି ନା କେଉଁଠି ଭୟଭୀତ ହୋଇଯାଇଛନ୍ତି। ଯାହାର ପ୍ରତିଫଳନ ଆମେ ଦେଖିଥିଲୁ, ସେମାନେ ସମଝୋତା କରିବା ପାଇଁ ମଧ୍ୟ ସରକାରଙ୍କ ସହିତ ଦୁଇ ଦୁଇଟି ପତ୍ର ଲେଖିଛନ୍ତି। ତେଲୁଗୁରେ ଗୋଟେ ପତ୍ର ଅଛି, ହିନ୍ଦୀରେ ଗୋଟେ ପତ୍ର ଅଛି। ସେମାନେ କିଭଳି ଅସ୍ତ୍ର ଛାଡିବେ ଏବଂ କିଭଳି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହବ ଏନେଇ ସେମାନେ ପଦକ୍ଷେପ ନେଉଛନ୍ତି। ଲାଲଗଡ଼ ଧୀରେ ଧୀରେ ଭୁଷୁଡୁଛି, ବାରମ୍ବାର ବଡ ବଡ ଅପରେସନ ଲଞ୍ଚ ହଉଛି, ମାଓବାଦୀଙ୍କ ଆଗରେ ସାଥୀ ମାଓବାଦୀ ମାନେ ନିହତ ହଉଛନ୍ତି। ତେଣୁ ମାଓବାଦୀଙ୍କ ମନରେ ଛନକା ପଶିଛି ଏବଂ ପ୍ରତ୍ୟେକ ଦିନ ଆତ୍ମସମର୍ପଣ ସଂଖ୍ୟା ମଧ୍ୟ ବଢୁଛି।
ନିହାତି ଭାବରେ ଇଏ ଆତ୍ମସମର୍ପଣ ସଂଖ୍ୟା ଧୀରେ ଧୀରେ ବଢିବା ପାଇଁ ଲାଗୁଛି, କିନ୍ତୁ ଯେଉଁ କଥା କୁହାଯାଉଥିଲା ଜିତେନ୍ଦ୍ର ଯେ ଛତିଶଗଡ଼ ହେଉଛି ମାଓବାଦୀମାନଙ୍କର ଦୁର୍ଗ, କିନ୍ତୁ ଏଇ ଛତିଶଗଡ଼ରେ ବର୍ତ୍ତମାନ ମାଓବାଦୀଙ୍କର ଦୁର୍ଗ ଭୁଷୁଡ଼ିବାରେ ଲାଗିଛି, ଯାହା ଇଏ ସୂଚନା ବି ରହିଛି। ଯେଉଁ 22 ଜଣ ଆତ୍ମସମର୍ପଣ କରିଛନ୍ତି ସେଥିରୁ 12 ଜଣଙ୍କ ମୁଣ୍ଡ ଉପରେ 40 ଲକ୍ଷରୁ ଅଧିକ ପୁରସ୍କାର ରାଶି ବି ଘୋଷଣା କରାଯାଇଥିଲା।
ନିଶ୍ଚିତ ଭାବରେ ଯୋଉମାନେ ବର୍ତ୍ତମାନ ଆତ୍ମସମର୍ପଣ କରୁଛନ୍ତି ସେମାନେ ସବୁ କ୍ୟାଡର ମାଓବାଦୀ। କାହା ମୁଣ୍ଡରେ 5 ଲକ୍ଷ, କାହା ମୁଣ୍ଡରେ 8 ଲକ୍ଷ ଏଭଳି ପୁରସ୍କାର ରାଶି ସେମାନଙ୍କ ମୁଣ୍ଡରେ ରହିଛି। କେଉଁଠି ନା କେଉଁଠି ଏମାନେ ବଡ ବଡ ଯୋଉ ନେତା ରହିଛନ୍ତି ତାଙ୍କୁ ସୁରକ୍ଷାରେ ରହୁଥିଲେ ଏବଂ ମାଓବାଦୀଙ୍କ ସହିତ ଏମାନେ ବିଭିନ୍ନ ଯୋଜନା କରିକି ଫ୍ରଣ୍ଟ ଲାଇନରେ ଏମାନେ ଥିଲେ। ଅର୍ଥାତ୍ ଯଦି ପୋଲିସ ଆକ୍ରମଣ କରୁଛି ତାହେଲେ ଏଇ ମାଓବାଦୀ ମାନେ ହିଁ ଯେହେତୁ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରଥମେ ମୃତ୍ୟୁବରଣ କରୁଥିଲେ। ତେଣୁ ଏମାନଙ୍କ ମନରେ ଭୟ ବର୍ତ୍ତମାନ ପଶିଛି, ତେଣୁ ସେମାନେ ଆତ୍ମସମର୍ପଣ କରୁଛନ୍ତି। ଏମାନେ ଆତ୍ମସମର୍ପଣ କଲା ପରେ ଯୋଉମାନେ ଶୀର୍ଷ ନେତୃତ୍ୱ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଛନକା ମଧ୍ୟ ପଶିଛି। ଲାଲଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି।
ଜିତେନ୍ଦ୍ର, ଯଦି ଦେଖିବା ଯେଉଁ ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣା ଯାଇଛି ମାଓ ଦମନ କରିବା ପାଇଁ, ଏଥିରେ ନିହାତି ଭାବରେ ଇଏ ମାଓବାଦୀଙ୍କ ଭିତରେ ତ ଛନକା ପଶିଛି। ଅନ୍ୟପଟେ କିଛି ମାଓବାଦୀ ମଧ୍ୟ ନିଜେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ ଦିଗକୁ ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।